Hello friends, welcome to ଓଡ଼ିଆ ଲ ଫାର୍ମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଅଲରେଡ଼ି ଆମର ସେକ୍ସନ୍ 136 ଯାଏଁ ଆମେ କଭର୍ କରିସାରିଛୁ ଇଣ୍ଡିଆନ୍ ପିନାଲ୍ କୋଡ଼୍ର। ଏଇଟା ଆମର ଚାପ୍ଟର 7ର ସେକ୍ସନ୍ 137କୁ ଆମେ ବୁଝିବା, ଯାହାକି ଆମର offence relating to the army, navy and ଏୟାରଫୋର୍ସର କଥା କହିଛି। ସୋ ଆଜି ଆମେ କିଛି ନୂଆ ଜିନିଷ ଶିଖିବା ସେକ୍ସନ୍ 137ରେ। ସୋ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓକୁ। According to Section 137, deserter concealed on board merchant vessel through negligence of master. The master or person in charge of a merchant vessel on board of which any deserter from the army, navy or air force of the government of India is concealed shall through ignorance of such concealment be liable to a penalty not exceeding 500 rupees if he might have known of such concealment but for some neglect of his duty as such master or person in charge or but for some want of discipline on board of the vessel. So କ'ଣ କହୁଛି ସେକ୍ସନ୍ 137? ଯଦି କୌଣସି ଗୋଟେ ବାଣିଜ୍ୟିକ ଜାହାଜ, ମର୍ଚେଣ୍ଟ ଭେସେଲ୍, ତାମାନେ ବାଣିଜ୍ୟିକ ଜାହାଜ ଯେଉଁଥିରେ ବାଣିଜ୍ୟ କାରବାର ହୁଏ, ଠିକ୍ ଅଛି, ତାର ଦାୟିତ୍ୱରେ ଥିବା ମାଲିକ ଯିଏ, ସେ ଯେଉଁ ଜାହାଜର ମାଲିକ ଥାଏ, ଯଦି ତାର ଅବହେଳାରେ, ତାର ନେଗ୍ଲିଜେନ୍ସରେ କ'ଣ ହୁଏ ନା ଜଣେ ପଳାତକ, ପଳାତକ କେଉଁଟା କାହାକୁ କହୁଛେ ଆମେ ଏଠି? ସୋଲଜରଙ୍କ କଥା ପଡ଼ୁଛି। ଏ ଟୋଟାଲ୍ ଚାପ୍ଟରରେ ଆମେ ସୋଲଜରମାନଙ୍କ କଥା ପଢ଼ୁଛେ। ଯଦି ସୋଲଜର ପଳେଇ ଆସିଥାଏ, ଠିକ୍ ଅଛି, ସୋଲଜର ତାର ଡ୍ୟୁଟି ଛାଡ଼ିକି ପଳେଇ ଆସିଥାଏ ଆଉ ସେ ସେଇ ଜାହାଜରେ ଆଶ୍ରୟ ନିଏ, ତାହେଲେ ସେଥିପାଇଁ କ'ଣ ପନିସମେଣ୍ଟ ରହିଛି, କାହାକୁ ପନିସମେଣ୍ଟ ଦିଆଯିବ, କ'ଣ ପନିସମେଣ୍ଟ ଦିଆଯିବ, ସେଇ ଉପରେ ଡିଟେଲରେ କୁହାଯାଇଛି ଆମର ସେକ୍ସନ୍ 137ରେ। ତାହେଲେ କୌଣସି ଭାରତୀୟ ସେନାରେ କାର୍ଯ୍ୟ କରୁଥିବା କୌଣସି ଅଧିକାରୀ, ମନେ ରଖିଥାନ୍ତୁ, ଭାରତୀୟ ସେନାବାହିନୀରେ, ସିଏ ଆମର ଆର୍ମିର ସୋଲଜର ହେଇଥାନ୍ତୁ ବା ନେଭିର ହେଇଥାନ୍ତୁ ବା ଏୟାରଫୋର୍ସର ସୋଲଜର ହେଇଥାନ୍ତୁ, ଠିକ୍ ଅଛି, ତ ତାର କୌଣସି ବି ସୋଲଜର ଯଦି ସେନା ଛାଡ଼ି ଖସି ପଳେଇ ଆସିଥାଏ, ସେନାରୁ ଛାଡ଼ିକି ପଳେଇ ଆସେ ଆଉ ଲୁଚିବା ପାଇଁ ସେ କୌଣସି ବାଣିଜ୍ୟିକ ଜାହାଜର ଆଶ୍ରୟ ନିଏ ଏବଂ ସେ ଯେଉଁ ମର୍ଚେଣ୍ଟ ଭେସେଲ୍ ବା ସେ ଯେଉଁ ବାଣିଜ୍ୟିକ ଜାହାଜର ମାଲିକର ଅଜାଣତରେ ଯଦି ସେ ଭେସେଲର ଆଶ୍ରୟ ନିଏ, ତାହେଲେ ଏ ପ୍ରକାର କାର୍ଯ୍ୟରେ ଯଦି ଧରା ପଡ଼ିଯାଏ ଯେ ସେ ସୋଲଜର ଜଣକୁ ଧରାଯାଏ, ଧରି ଦିଆଯାଏ, ତାହେଲେ ସେ ଯେଉଁ ମର୍ଚେଣ୍ଟ ଭେସେଲର ଯିଏ ମାଷ୍ଟର ଥାଆନ୍ତି ବା ଯିଏ ମାଲିକ ଥାଏ, ତାକୁ ଇଣ୍ଡିଆନ୍ ପିନାଲ୍ କୋଡ଼୍ର ସେକ୍ସନ୍ 137 ଅନୁସାରେ ପନିସେବୁଲ୍ କରାଯିବ। That is, ସେନା ପରିତ୍ୟାଗ କରୁଥିବା କୌଣସି ଅଫିସର ଯଦି ଜାହାଜରେ ନିଜକୁ, କେଉଁ ଜାହାଜରେ ନା ବାଣିଜ୍ୟିକ ଜାହାଜରେ ନିଜକୁ ଲୁଚେଇବା ପାଇଁ ଆଶ୍ରୟ ନିଏ ସେ ଜାହାଜର ମାଲିକର ଅଜାଣତରେ, ତାହେଲେ ଏ ପ୍ରକାର ଆକ୍ଟ ପାଇଁ ଭେସେଲର ମାଷ୍ଟର ପନିସେବୁଲ୍ ହେବ ଏବଂ ଏହା ପାଇଁ କ'ଣ ପନିସମେଣ୍ଟ ହେବ ନା ସେ ମାଲିକକୁ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିପାରେ, ଯାହାଟା ଆମର ସେକ୍ସନ୍ 137ରେ କୁହାଯାଇଛି। I Hope ଆପଣମାନଙ୍କୁ ଆଜିର ସେକ୍ସନଟି ବହୁତ ଇଜି ଲାଗିଥିବ। ମୁଁ ବହୁତ ସର୍ଟରେ ବି ବୁଝେଇବାକୁ ଚେଷ୍ଟା କରିଛି। ଫିର୍ ବି ଯଦି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟରେ ମୋତେ ପଚାରି ପାରନ୍ତି। ଆଉ ଭିଡ଼ିଓ ପସନ୍ଦ ଆସିଥିଲେ ତ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମର ଚ୍ୟାନେଲରେ ଏଭଳି ନୂଆ ଅପଡ଼େଟ୍ ପାଇବା ପାଇଁକି ଓଡ଼ିଆ ଲ ଫାର୍ମକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। Thank you.